ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ପୋଲିସ ମକାପଦା ଗାଁ ନିକଟରେ ଚଢ଼ାଉ କରି ଏକ ପିକଅପ ଭ୍ୟାନ୍ରୁ ୭ କୁଇଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରିଥିବା ବେଳେ ଘଟଣାସ୍ଥଳରୁ ଅନ୍ୟ ଜଣେ ଅଭିଯୁକ୍ତ ଚମ୍ପଟ ମାରିଛି। ତେବେ ଫେରାର ହୋଇଥିବା ଅଭିଯୁକ୍ତ ଜଣକ ବ୍ରହ୍ମଗିରି ଗୁଡ଼ିସାହିର ଶରତ କୁମାର ଦେ ଓ ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ପୁରୀ ବଲାଙ୍ଗ ଥାନା ଆରେଇ ସାହିର ପ୍ରହ୍ଲାଦ ବେହେରା। ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତ ଦୁହେଁ ଆର୍ ଉଦୟଗିରି ଅଞ୍ଚଳରୁ ଗଞ୍ଜେଇ ନେଇ ପୁରୀ ଅଭିମୁଖେ ଚାଲାଣ କରୁଥିବା ବେଳେ ପୋଲିସ ସେମାନଙ୍କ ପିକଅପ ଭ୍ୟାନ୍ ସହ ୭ କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 35 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ପରେ ପୋଲିସ ଗିରଫ ଅଭିଯୁକ୍ତ ଜଣଙ୍କୁ କୋର୍ଟ ଚାଲାଣ କରି ଏହାର ତଦନ୍ତ କରୁଛି। ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।